ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ର 16ତମ ସିଜନରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବିପକ୍ଷରେ ପ୍ରଥମ ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ ଷ୍ଟାର ଓପନର ଋତୁରାଜ ଗାୟକୱାଡ 31ଟି ବଲ୍ରୁ 57 ରନ୍ର ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ଏହି ମ୍ୟାଚ୍ରେ ଋତୁରାଜ ଏଭଳି ଏକ ଛକା ମାରିଥିଲେ, ଯାହା ଆଇପିଏଲ୍ର ଅଫିସିଆଲ ପ୍ରଯୋଜକ ଟାଟା ଟିଆଗୋ ଇଭିର ନୂଆ କାର୍ ଦେହରେ ବାଜିବାରୁ କାର୍ଟି ଗୋଟିଏ ସ୍ଥାନରେ ଚେପା ହୋଇଥିଲା। ତେବେ ପଞ୍ଚମ ଓଭର ଚତୁର୍ଥ ବଲ୍ରେ ଋତୁରାଜ କୃଷ୍ଣାପ୍ପା ଗୌତମଙ୍କ ବଲ୍ରେ ଛକାଟି ମାରିଥିଲେ। ତାଙ୍କର ଏହି ଛକାଟି 88 ମିଟର ଦୂରରେ ପଡ଼ିଥିଲା। ତେବେ ଏହି ସଟ୍ରେ କ୍ଷତି ହୋଇଥିବା କାର୍ ପାଇଁ ଟାଟା କମ୍ପାନୀକୁ 5 ଲକ୍ଷ ଟଙ୍କା ଦାନ କରିବାକୁ ପଡ଼ିବ। ମିଡିଆ ରିପୋର୍ଟ ଅନୁଯାୟୀ, କାର୍ ଦେହରେ ବଲ୍ ବାଜିବା ପରେ ଆଇପିଏଲ୍ର ଅଫିସିଆଲ ଟାଟା ମୋଟର୍ସ 5 ଲକ୍ଷ ଟଙ୍କା ଦାନ କରିଛି। ତେବେ ଯଦି ଜଣେ ଖେଳାଳି ବ୍ୟାଟିଂ କରୁଥିବା ସମୟରେ ଟାଟା ବୋଲ୍ଟ କିମ୍ବା ଟିଆଗୋ ଇଭିରେ ବଲ୍ ମାରନ୍ତି, ତେବେ ଏହା ପାଇଁ କର୍ଣ୍ଣାଟକରେ କଫି ବାଗାନର ବିବିଧତା ବୃଦ୍ଧି ପାଇଁ ଟାଟା ଗ୍ରୁପ୍ 5 ଲକ୍ଷ ଟଙ୍କା ଦାନ କରିଥାଏ, ଯାହା ପୂର୍ବରୁ ଏହି ଜମାରାଶିର ପରିମାଣ କାଜିରଙ୍ଗା ଜାତୀୟ ଉଦ୍ୟାନକୁ ଯାଉଥିଲା। ତେବେ ଆଇପିଏଲ୍ର ଏହି ମ୍ୟାଚ୍ରେ ଲକ୍ଷ୍ନୌ ଅଧିନାୟକ କେଏଲ୍ ରାହୁଲ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଓ ଚେନ୍ନାଇ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 7 ୱିକେଟ୍ ହରାଇ 217 ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ ଲକ୍ଷ୍ନୌ 20 ଓଭରରେ 7ଟି ୱିକେଟ୍ ହରାଇ 205 ରନ୍ କରିଥିଲେ ଓ ଏହି ମ୍ୟାଚ୍ରେ ଚେନ୍ନାଇର ବିଜୟୀ ଅଭିଯାନ ଆରମ୍ଭ ହୋଇଥିଲା।